ମୁଇଁ ତ କହେମି, ଇତାନୁ ସହଜ ପୋଡପିଠା ଆପଣମାନେ କେବେ ବନାବାରଟା ଜାନି ବି ନାଇଥିବେ। ରଜ ଆସ୍ଲା ମାନେ ଘରେ ଘରେ ପୁରେ ପୁରେ ପିଠାପନାର ବାସ୍ନା ଉଠି ବଏସି। ସେ ଭିତରେ ମେନ୍ ହଉଛେ ଆମର୍ ପୋଡପିଠା, ଯେନ୍ଟାକି ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗ୍ସି ଆଉ ଅଲଗା ଅଲଗା ପ୍ରକାରର ପୋଡପିଠା ଥିସି। ତ ସେଥିର୍ ଭିତରୁ ଆଜି ଆମେ ଗୋଟେ ବନାମା, ଯେନ୍ଟାକି ମାତ୍ର 15 ମିନିଟ୍ରେ ବନିଯିବା, ବେଶୀ ଟାଇମ୍ ନାଇଁ ଲାଗି। ଆଉ ଏଥିରେ ଆମକୁ ଜତନି ବନାବାରଟା ବି ନାଇଁ ପଡ଼େ। ଜୁହାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ରଜ ସ୍ପେଶାଲ ମାତ୍ର 15 ମିନିଟ୍ରେ ବନି ଯାଉଥିବା ବିନା ଜନ୍ତି କରି ପୋଡ଼ପିଠା, ଯେନ୍ଟାକି ଘରର କିଛିଟା ସାମାନରେ ବନିଯିବା। ଆଉ ଏଇଟା ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, କେତେ ହିଁ ନରମ ଆଉ ପୁରା ଥୁଲଥୁଲିଆ ବନିଛି ଯେ। ଇ ଭିଡ଼ିଓକେ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାକ ଦେଖିକରି ବନାଲେ ପହଲା ଥରେ ହିଁ ଆପଣମାନଙ୍କର ପୋଡ଼ପିଠା ବି ପରଫେକ୍ଟ ଭାବେ ବନି ପାରବା। ତ ବେଶୀ ଲେଟ୍ ନାଇଁ କରି କରି ଚାଲୁନ୍ ଦେଖିନେମା ଇ ରେସିପି ଲାଗି ଆମକୁ କେଁ କେଁ ଜିନିଷର ଦରକାର ପଡ଼ବା ଆଉ କେନ୍ତା ହିସାବୁ ବନାଯିବା ଯେ। ତ ଏଇ ମାତ୍ର 15 ମିନିଟ୍ରେ ବନି ଯାଉଥିବାର ପୋଡ଼ପିଠା ବନାବା ଲାଗି ଇଆଡ଼େ ମୁଇଁ ପହେଲା ଗୋଟେ ବୋଲଟେ ନେଇଯାଇଛେଁ। ଇଠାନେ ମୁଇଁ ଘରର ଗୁଟେ ଗିନାଟେ ସେଟ୍ କରିଦେଇଥିଲି, ସେ ହିସାବୁ ସବୁ ଜିନିଷ୍କେ ମାପି କରି ନେଇଛେଁ। ତ ଗୁଟେ ଗିନାନୁ ଗିନେ ବାଗି ଏଠାନେ ଅରୁଆ ଚାଉଲ ମୁଇଁ 5ରୁ 6 ଘଣ୍ଟା ବୁତରିବା ଲାଗି ଛାଡ଼ି ଦେଇଥିଲି। ଇତାକେ 2ରୁ 3 ଥର ଭଲ ଭାବେ ଧୋଇ ଆନମା ଆଉ ଇତାକେ ଆଚିନି ବାଟିଦେମା। ସେଥିଲାଗି ବୋଲି ମୁଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଛେଁ ଆଉ ଏଇ ଜାର୍ନୁ ସେ ବୁତରିଲା ଚାଉଲକେ ଦେଇ ଦଉଛେଁ। ତାର୍ ସାଙ୍ଗେ ସାଙ୍ଗେ ଆମକୁ ଏଠାନେ ଦେଇଦେବାର ଅଛି ବୁତରିଲା 2 ଚାମଚ ବାଗିର ଚୁଡ଼ା। ଏଇଟା ଦେଲେ ପିଠାଟା ବହୁତ ନରମ ବନିଥିସି। ତାର୍ ସାଙ୍ଗେ ସାଙ୍ଗେ ଯେନ୍ ଗିନାରେ ମାପିକରି ଚାଉଲ ନେଇଥିଲା, ସେହି ଗିନାରେ ହିଁ ଆମକୁ ଏଠାନେ ଗୁଟେ ଗିନା ବାଗିର ପାନି ଦେଇଦେବାର ଅଛି। ଆଉ ଇତାକେ ହାଚିନି ପୁରା ଚିକନ କରି ବାଟି ଆନବାର ଅଛି। ଇଆଡ଼େ ଦେଖୁନ୍, ଇତାକେ ବି ବାଟି କରି ଆନି ସାରିଲିନ। ଆହାଚିନି ଇତାକେ ଗୋଟେ ବୋଲ୍ ନିକେ ଟ୍ରାନ୍ସଫର କରିଦେବାର ଅଛି। ଇତାକେ ଗୋଟେ ବୋଲ୍ ନିକେ ଟ୍ରାନ୍ସଫର କରି ସାରିଲା ପରେ ଇତାକେ ଆମେ ସାଇଡ଼୍ରେ ରଖିଦେଇଥିମା। ଫ୍ଲେମ୍କେ ଅନ୍ କରିଦେମା ଆଉ ଗୋଟେ ସସ୍ପେନ୍ଟେ ବସେଇ ଦେଇଥିମା। ସେଠାନେ ଆମକୁ ଦେଇଦେବାର ଅଛି ଆଚିନି ଗୁଟେ ଗିନା ବାଗିର ପାନି। ଯେନ୍ ଗିନାରେ ସବୁ ଜିନିଷ ମାପିକରି ନେଇଥିଲା, ସେହି ଗିନାରେ ହିଁ ଏଠାନେ ମାପ କର୍ମା। ଆଉ ଗୁଟେ ଗିନା ବାଗିର ଆମକୁ ଦେଇଦେବାର ଅଛି ଗୁଡ଼। ଆହାଚିନି ଫ୍ଲେମ୍ଟାକେ ମିଡ଼ିୟମ୍ ଟୁ ହାଇରେ ରଖିଥିମା ଆଉ ଏଇ ଗୁଡ଼ଟାକେ ମେଲ୍ଟ ହେବା ଲାଗି ଛାଡ଼ିଦେମା। ଖାଲି ମେଲ୍ଟ କର୍ମା, ଗୁଟେ ଯୁଡ଼େ ତାର କରବାର କିଛି ଦରକାର ନାଇଁନ। ଖାଲି ପାନିରେ ଭଲ ଭାବେ ଗୁଡ଼ଟା ମିଶିଗଲା ପରେ ଆମର ଏଇଟା ରେଡ଼ି ହେଇଯିବ। ଇଆଡ଼େ ଦେଖୁନ୍, ଭଲ ଭାବେ ଏଇଟା ପାନିନୁ ମିଶିଗଲାନ ଗୁଡ଼ଟା। ଆହାଚିନି ଏଇଟା ଆମର ରେଡ଼ି ହେଇଗଲାନ। ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା ଆଉ ଯେନ୍ ବନେଇକରି ରଖିଥିଲା ସେ ବେଟର୍ନୁ ଇତାକେ ଦେମା। ଲେକିନ୍ ଆପଣମାନେ ଗୁଟେ ହାତେ ପକାତିଲ୍ ଯିବେ ସେ ପାନିକି ଆଉ ଗୋଟେ ହାତେ ଭଲ ଭାବେ ଏତାକେ ଗୁଲାତିଲ୍ ଯିବେ। ଯେହେତୁ ଏଇଟା ଆମେ ଗରମଟା ପକଉଛୁ, ତ ଏଠାନେ ଯେନ୍ତା ଗୁଟେ ବି ଗୁଠଲି ନାଇଁ ହେବା। ଏଟାକେ ଲଗାତାର ଆପଣମାନେ ଗୋଟେ ମିନିଟ୍ ଲାଗି ଭଲ ଭାବେ ଚଲେଇ ଦେବେ। ଇଆଡ଼େ ଦେଖୁନ୍, ଏଟାକେ ମୁଇଁ ଭଲ ଭାବେ ଗୁଲେଇ ଦେଇ ସାରିଲିନ, ଗୁଟେ ବି ଏଠାନେ ଗୁଠଲି ନାଇଁ ହେଇ। ତ ଏଇଟା ଆମର ଆଜିନି ପୁରା ପରଫେକ୍ଟ ଅଛି। ମେଜରମେଣ୍ଟକେ ଆପଣମାନେ ସୋର କରିବେ, ଏନ୍ତା ଭାବେ ବନାଲେ ଆପଣଙ୍କର ପୋଡ଼ପିଠା ବି ପୁରା ପରଫେକ୍ଟ ବନି ପାରବା। ଆମେ ଇନଷ୍ଟାଣ୍ଟ ଇ ପିଠାକେ ବନାମା। ତ ଏଇଟା ଫୁଲବାର୍ ଲାଗି ବୋଲିକରି ଆମକୁ ଦେଇଦେବାର ଅଛି ଆଜିନି ଖାଇବାର ସୋଢ଼ା, ଯେନ୍ଟାକି 2 ପିଞ୍ଚ ବାଗିର ଦେବେ, ଅଧିକା ବିଲକୁଲ ବି ନାଇଁ ଦେବେ। ଏଇଟା ଦେଇ ସାରିଲା ପରେ ଆଉ ଘେ ଆପଣମାନେ ଏଟାକେ ଭଲ ଭାବେ ଗୁଲେଇ ଦେବେ। ତ ଏତ୍କି ନୁ ହିଁ ଆମର ବେଟରଟା ରେଡ଼ି ହେଇଗଲାନ। ଇତାକେ ଆମେ ସାଇଡ଼୍ରେ ରଖିଦେମା ଆଉ ତାର ଆଗର ପ୍ରୋସେସ୍କେ ଯିମା। ସେଥିଲାଗି ବୋଲି ଗ୍ୟାସ୍ର ଫ୍ଲେମ୍କେ ଅନ୍ କରି କରି ମୁଇଁ କଢ଼େଇଟେ ବସେଇ ଦେଇଛେ। ଆପଣମାନେ ମୋଟା କଢ଼େଇଟେ ହିଁ ନେବେ। ଆହାଚିନି ଆମକୁ ଏଠାନେ ଗୋଟେ ଚାମଚ ବାଗିର ଘି ଦେଇଦେବାର ଅଛି। ଘି ଲାଗି ବୋଲି ଏଠାନେ ବହୁତ ବଢ଼ିଆ ଟେଷ୍ଟ ଆସିଥିସି ଆଉ ବାସ୍ନା ବି। ତାରପରେ ଘିଟା ମେଲ୍ଟ ହେଇକରି ଟିକେ ଗରମ ହେଇସାରିଲା ପରେ ଆମକୁ ଏଠାନେ କିଛି ଦେଇଦେବାର ଅଛି କାଟଲା ନଡ଼ିଆ, ଲାଲ ହେବାର ଯାକ ଭାଜି ଦେବାର ଅଛି। ଇଆଡ଼େ ଦେଖୁନ୍, ନଡ଼ିଆଟା ଆମର ଲାଲ ହେଇକରି ଭାଜି ହେଇ ସାରିଲାନ। ଯେନ୍ ବନେଇକରି ରଖିଥିଲା ସେ ବେଟରକେ ହାଚିନି ଆମକୁ ଏଠାନେ ଆନିକରି ଦେଇଦେବାର ଅଛି। ବେଟରଟା ଯେତେବେଲେ ଆପଣମାନେ ପକଉଥିବେ, ଫ୍ଲେମ୍ଟା ପୁରା ହାଇରେ କରିଥିବେ। ଆଉ ଯେତେବେଲେ ଆପଣମାନେ ବେଟର ପକେଇ ସାରିଲା ପରେ ତାର କଭରକେ ଖାପବେ, ଫ୍ଲେମ୍ଟାକେ ଆପଣମାନେ ପୁରା ଲୋରେ କରିଦେବେ। ଲୋ କରି ସାରିଲା ପରେ ଆପଣମାନେ ଏଟାକେ ଟୋଟାଲ 15 ମିନିଟ୍ ଲାଗି କୁକ୍ ହେବା ଲାଗି ଛାଡ଼ିଦେବେ, ଯେନ୍ଥି ଦ୍ୱାରା କି ପିଠା ବହୁତ ବଢ଼ିଆ ଭାବେ ସିଝି ପାରବା ବି ଆଉ ବନି ପାରବା ବି। ଇଆଡ଼େ ଦେଖୁନ୍, ଟୋଟାଲ ଆମର ହେଇଗଲାନ ହାଚିନି 15 ମିନିଟ୍। ତାର କଭରକେ ଅଲଗେଇ କରି ଆପଣମାନଙ୍କୁ ଦେଖାଉଛେ ପିଠାଟା ହେଇଛେ କି ନାହିଁ। ଆପଣମାନେ କେନ୍ତା କରି ଜାନବେ? ଗୋଟେ ଚକୁଟେ ନାଇଁ ତ ଟୁଥପିକ୍ଟେ ସେ ପିଠାର ଭିତରକେ ଇନସର୍ଟ କରି ଦେଖିବେ। ଯଦି ଟୁଥପିକ୍ ଆଉ ଚକୁଟା ଆପଣମାନଙ୍କର କ୍ଲିନ୍ ଆସୁଛେ, ତ ଜାନବେ କି ପିଠାଟା ବହୁତ ବଢ଼ିଆ ଭାବେ ବନିଗଲାନ। ଆଉ ଆପଣମାନେ ଦେଖିପାରୁଥିବେ କେତେ ଇଜିଲି ସେ କଢ଼େଇନୁ ବି ବାହାରି ଯାଉଛେ ଯେ। କମ୍ ଟାଇମ୍ରେ ଖାଲି ମେଜରମେଣ୍ଟଟାକେ ସୋର କରବାର୍କେ ପଡ଼ବା, ଯେନ୍ଥି ଦ୍ୱାରା କି ଆପଣମାନଙ୍କର ପିଠାଟା ବି ପରଫେକ୍ଟ ବନି ପାରବା।
ଇଆଡ଼େ ଦେଖୁନ୍, ଇତାକେ ମୁଇଁ ଗୋଟେ ପ୍ଲେଟ୍ ନିକେ କାଢ଼ିଦେଲିନ। ଆଉ ଆପଣମାନଙ୍କୁ କଢ଼େଇ ବି ଦେଖଉଛେ, ପୁରା ବଢ଼ିଆ ଭାବେ କ୍ଲିନ୍ ଆସିଛି। ଆଉ ଏଇଟା ଉପରୁ ହେବାର ସାଙ୍ଗେ ସାଙ୍ଗେ ତଲାଡ଼ୁ ବି ବହୁତ ବଢ଼ିଆ ଭାବେ କୁକ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଯେହେତୁ ପୋଡ଼ପିଠା ଟିକେ ଟିକେ ପୋଡ଼ାର ଅଂଶ ରହିଲେ ହିଁ ଭଲ ଲାଗ୍ସି। ଆପଣମାନେ ଦେଖିକରି ଜାଣିପାରୁଥିବେ କେତେ ହିଁ ବଢ଼ିଆ ଭାବେ ବନିଛି ଯେ। ମୁଇଁ ଆଶା କରୁଛେ ମୋର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବା। ଆଗରୁ ହିଁ ମୋର ଚ୍ୟାନେଲରେ ବହୁତ ପ୍ରକାରର ପୋଡ଼ପିଠା ଆଉ ପିଠାମାନେ ମୁଇଁ ଅପଲୋଡ଼ କରିଛେ, ଆପଣମାନେ ଯାଇକରି ଦେଖିପାରିବେ। I button ଆଉ ଡିସ୍କ୍ରିପସନ୍ ବକ୍ସରେ ଦେଇ ଦେଇଥିମି। ଆପଣମାନଙ୍କୁ କାଟିକରି ବି ଦେଖାଉଛେଁ, ଦେଖୁନ୍ କେତେ ହିଁ ନରମ ଭାବେ ବନେଇଛେ ଆଉ କେତେ ଇଜିଲି ଏଇଟା କଟି ଯାଉଛି ଯେ। ଯେନ୍ମାନଙ୍କୁ ପୋଡ଼ପିଠାଟା ଝଞ୍ଝଟ ବାଇ ଲାଗ୍ସି, ଘଣ୍ଟା ଘଣ୍ଟା ତାକେ ପୁଡ଼ାବାର୍କେ, ଯତ୍ନି ବନାବାର୍କେ ଆପଣମାନଙ୍କୁ ଟେନସନ୍ ଲାଗ୍ସି, ତ ଆପଣମାନଙ୍କ ଟେନସନ୍କେ ଦୂର କରବାର୍ ଲାଗି ବୋଲିକରି ଏଇ ରେସିପିଟା ମୁଇଁ ନେଇକରି ଆସିଥିଲି। ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାବେ। ମୁଇଁ ଆଶା କରୁଛେ ମୋର ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବା। ତ ରହୁଛେଁ, ବାଏ। ନେକ୍ସଟ ଭିଡ଼ିଓରେ ଦେଖାହେମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ। ଯଦି ଆପଣମାନଙ୍କର ସପୋର୍ଟ ଆଉ ଲଭ୍ ରହେବା ବେଲେ ମୁଇଁ ଆପଣମାନଙ୍କର ଲାଗି ଏନ୍ତା ନୂଆ ନୂଆ ରେସିପି ମାନେ ନେଇକରି ଆସୁଥିମି।